25 ବର୍ଷର ସରକାର ଫେଲ୍ ପଛରେ ଦାୟୀ କିଏ? ପାଣ୍ଡିଆନଙ୍କ ପାଇଁ ବୁଡ଼ିଲା ବିଜେଡ଼ି ଭେଳା। ବରିଷ୍ଠଙ୍କୁ ଅଣଦେଖା ପଡ଼ିଲା ଭାରି। ଦାଗୀ ନେତା ଦଳ ପାଇଁ ହେଲେ କାଳ। ଟିକେଟ ବଣ୍ଟାରେ ପାଣ୍ଡିଆନଙ୍କ ଏକଚାଟିଆ ଭାଗିଦାରୀ କରିଲା ସର୍ବନାଶ। ସବୁ ଆକଳନ ଫେଲ୍ କରିଦେଲା 2024 ଜନାଦେଶ। ଓଡ଼ିଶା ରାଜନୈତିକ ଇତିହାସରେ ଲେଖା ହେଲା ନୂଆ ଅଧ୍ୟାୟ। 25 ବର୍ଷର ସରକାରକୁ ଚିତ୍ କରି ବିଜେପିକୁ ମିଳିଛି ବଡ଼ ବିଜୟ। ବିଜେଡ଼ିର ପୁରୁଖା ନେତାଙ୍କୁ ହରାଇଲେ ବିଜେପି ନବାଗତ। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କାହିଁକି ହାରିଲା 25 ବର୍ଷର ବିଜେଡ଼ି ସରକାର? ବିଜେଡ଼ି ହାରିବା ପଛରେ ରହିଛି ଏହି 10ଟି ମୁଖ୍ୟ କାରଣ। ନମ୍ବର 1, ବିଜେଡ଼ି ପାଇଁ କାଳ ହେଲେ ପାଣ୍ଡିଆନ। ବିଜେଡ଼ି ନେତାଙ୍କୁ ଅଣଦେଖା କରି ଦଳରେ ପାଣ୍ଡିଆନଙ୍କ ପ୍ରଭୁତ୍ୱ ବିସ୍ତାର ବିଜେଡ଼ି ହାରିବାର ମୁଖ୍ୟ କାରଣ। ଓଡ଼ିଶାରେ ଜଣେ ଅଣ ଓଡ଼ିଆଙ୍କ ପ୍ରାଧାନ୍ୟକୁ ସହ୍ୟ କରିବା ସ୍ଥିତିରେ ନଥିଲେ ଓଡ଼ିଆ ଲୋକେ। ଅନ୍ୟପକ୍ଷେ ବିଜେପି ଓଡ଼ିଆ ଅସ୍ମିତା କଥା ଉଠାଇ ସିମ୍ପାଥି ଭୋଟ ହାତେଇବାରେ ସକ୍ଷମ ହେଲା। ନମ୍ବର 2, ଦଳଡିଆଁ ନେତାଙ୍କୁ ଟିକେଟ ଦେଇ ଦଳର ବରିଷ୍ଠଙ୍କୁ ଅଣଦେଖା କରିବା ବିଜେଡ଼ିକୁ ଭାରି ପଡ଼ିଲା। ଦଳଡିଆଁ ନେତାଙ୍କୁ ଭରସା କରିପାରିଲେନି ଜନତା। ନମ୍ବର 3, ଟିକେଟ ବଣ୍ଟାରେ ଏକଚାଟିଆ ଭାଗିଦାରୀ। ଟିକେଟ ବଣ୍ଟାରେ ସଂଗଠନର ମତ ନୁହେଁ, କେବଳ ଜଣିଏ ଲୋକର ହାତ କାମ ଥିଲା, ଯାହାକି ପାଣ୍ଡିଆନଙ୍କ ଦ୍ୱାରା ହେଉଥିବାର ଚର୍ଚ୍ଚା ହେଲା। ନମ୍ବର 4, ପରିବାରବାଦ ବିଜେଡ଼ି ପାଇଁ ଆଉ ଏକ ସମସ୍ୟା ହେଲା। ଦଳର ବିଭିନ୍ନ ନେତା ଓ ମନ୍ତ୍ରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ସତ୍ତ୍ୱେ ତାଙ୍କ ପୁଅ, ସ୍ତ୍ରୀ, ପୁତୁରାଙ୍କୁ ଟିକେଟ ଦିଆଗଲା। ଅନ୍ୟପଟେ ଗୋଟିଏ ପରିବାରର ଏକାଧିକ ଲୋକଙ୍କୁ ଟିକେଟ ଦେବା ବିଜେଡ଼ି ସ୍ୱଚ୍ଛତା ଓ ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଲା। ନମ୍ବର 5, ବିଜେଡ଼ି ନେତାଙ୍କ ଅତ୍ୟଧିକ ଆତ୍ମବିଶ୍ୱାସ ପରାଜୟର ଆଉ ଏକ କାରଣ ହେଲା। ବିଜୟକୁ ନେଇ ଅଧିକ ଆତ୍ମବିଶ୍ୱାସୀ ହେବା ସହ ନବୀନ ଟ୍ୟାଗରେ ଜିତିବା ନେଇ ଦୁର୍ବଳ ରଣନୀତି ସହ ମଇଦାନକୁ ଓହ୍ଲାଇଲେ ବିଜେଡ଼ି ନେତା। ନମ୍ବର 6, ମେଣ୍ଟ ଚର୍ଚ୍ଚା ବିଜେଡ଼ି ଭୋଟ ମାଇନସର ଆଉ ଏକ କାରଣ ହେଲା। ଭୋଟ ଦେବା ପର୍ଯ୍ୟନ୍ତ ମଧ୍ୟ ବିଜେଡ଼ି ବିଜେପି ମେଣ୍ଟ ନେଇ ଲୋକେ ଦ୍ୱନ୍ଦ୍ୱରେ ରହୁଥିଲେ। ନମ୍ବର 7, ଦାଗୀ ନେତାଙ୍କୁ ଟିକେଟ ଦେବା। ଦଳର ବିଭିନ୍ନ ନେତାଙ୍କ ନାମରେ ହତ୍ୟା, ଅସଦା ଆଚରଣ, ଠକେଇ ଭଳି ସଙ୍ଗୀନ ଅଭିଯୋଗ ଥିଲେ ମଧ୍ୟ ସେମାନଙ୍କୁ ବିଜେଡ଼ି ଟିକେଟ ଦେଇଥିଲା। ନମ୍ବର 8, ରାଜ୍ୟରେ ମୋଦି ଲହର ଲୋକଙ୍କ ଉପରେ ପ୍ରଭାବ ପକାଇଲା। ଲୋକେ ମୋଦିଙ୍କ ଶାସନକୁ ଆପଣେଇବାକୁ ଆଗ୍ରହୀ ହେଲେ। ନମ୍ବର 9, ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସହ ତାଙ୍କ ଉତ୍ତରାଧିକାରୀକୁ ନେଇ ଦ୍ୱନ୍ଦ୍ୱରେ ରହିଲେ ଜନତା। ନବୀନ ପ୍ରତ୍ୟକ୍ଷ ଲୋକ ସମ୍ପର୍କରୁ ଦୂରେଇ ରହିଲେ, ଯାହାକି ବିଜେଡ଼ି ପରାଜୟର ଅନ୍ୟ ଏକ କାରଣ। ନମ୍ବର 10, ଲୋକେ ରାଜ୍ୟରେ ପରିବର୍ତ୍ତନ ଚାହିଁଲେ। ରାଜ୍ୟରେ ସ୍ଥିର ସରକାର ସହ ବିକାଶ ବି ଏକ ପ୍ରକାର ସ୍ଥିର ହୋଇଥିଲା, ଯେଉଁଥିପାଇଁ ଥରେ ବିଜେପିକୁ ସୁଯୋଗ ଦେଇ ପରୀକ୍ଷା କରିବାକୁ ଚାହିଁଲେ। ତେବେ ଇଏ ଥିଲା 10ଟି କାରଣ ବିଜେଡ଼ି ହାରିବାର। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।